ଝାରଖଣ୍ଡ ଚାନ୍ଦିଲି ଡ୍ୟାମ୍ ଛାଡ଼ିଲା ପାଣି। ସୁବର୍ଣ୍ଣରେଖାରେ ବନ୍ୟା ଆସି ବୁଡ଼ିଲା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ। ବନ୍ୟା ପରିଚାଳନାରେ ତ୍ରୁଟି ଯୋଗୁଁ ଜଳବନ୍ଦୀ ସ୍ଥିତି। ଚଳିତ ବନ୍ୟାରେ ଚାରିଟି ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ। ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଡିଏଫ୍ଓଙ୍କ ନାଁରେ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ପିସି ମାଗୁଥିଲେ, ଦେଉଥିଲେ ମାନସିକ ନିର୍ଯାତନା। ଅସହ୍ୟ ହେବାରୁ ଆତ୍ମହତ୍ୟା କଲେ ସ୍ୱାମୀ। ଥାନାରେ ଅଭିଯୋଗ, ଦଣ୍ଡ ଦେବାକୁ ଗୁହାରି। ତ୍ରିଶୂର ଛାତ୍ରୀ ଚିନ୍ମୟୀ ସାହୁ ସନ୍ଦେହଜନକ ମୃତ୍ୟୁ ମାମଲା। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ। ତଦନ୍ତର ଅଗ୍ରଗତି ନେଇ ରଖିଲେ ଜବାବ। ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ପିଟିସନ କରିଥିଲେ ଚିନ୍ମୟୀଙ୍କ ପରିବାର। ଧାମନଗରର ଗୋଷ୍ଠୀ ସଂଘର୍ଷ ଘଟଣାରେ ବିଏନ୍ଏସ୍ଏସ୍ 163 ଲାଗୁ। ଆଜିଠୁ 21 ତାରିଖ ରାତି 10ଟା ଯାଏ କଟକଣା। 1 କିଲୋମିଟର ପରିସର ଭିତରେ ଏକତ୍ରିତ ଓ ଶୋଭାଯାତ୍ରା ମନା। ଧୁସୁରୀ ଥାନା ଗୁଡୁପୋଖରୀ ବଜାରରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଚାରି ଆହତ ମେଡିକାଲରେ ଭର୍ତ୍ତି। ଭରତପୁର ଥାନାରେ ସେନା ମେଜର ଓ ବାନ୍ଧବୀଙ୍କୁ ପୋଲିସ ମାଡ଼ ଘଟଣା। ଡିଜିପିଙ୍କୁ ଜାତୀୟ ମହିଳା କମିଶନଙ୍କ ନୋଟିସ୍। କଣ କାର୍ଯ୍ୟାନୁଷ୍ଠାନ ହୋଇଛି 3 ଦିନରେ ଜଣାଇବାକୁ ଉଲ୍ଲେଖ। ପୋଲିସ ଡିଜି କହିଲେ, ବନ୍ଧା ହେବେ ଦୁର୍ବ୍ୟବହାର କରିଥିବା ରୋଡ ରୋମିଓ। ମୂଳ ଘଟଣାର ହେବ ତଦନ୍ତ। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ। କହିଲେ, ପାଳନ କରିବୁ ସବୁ ପ୍ରତିଶ୍ରୁତି। ସଂକଳ୍ପ ପତ୍ର ଆମ ପାଇଁ ଧର୍ମଗ୍ରନ୍ଥ। ଯାହା ବର୍ଷ ବର୍ଷ ଧରି ହୋଇନଥିଲା ତାହା କରିଛୁ। 5 ବର୍ଷରେ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଚେନ୍ନାଇ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଜବରଦସ୍ତ ଶତକ। ଭାରତର ବ୍ୟାଟିଂ ବିପର୍ଯ୍ୟୟ ଏଡ଼ାଇଲେ ଅଶ୍ୱିନ ଜାଡେଜା। ଅଶ୍ୱିନଙ୍କ 102 ଓ ଜାଡେଜାଙ୍କ ଅପରାଜିତ 86 ରନ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ ଭାରତ କରିଛି 339 ରନ୍।